ନମସ୍କାର ଦର୍ଶକ ବନ୍ଧୁ, ତୁଳା ରାଶିର ଆବାଳ ବୁଦ୍ଧିମନ୍ତ ସମସ୍ତ ସ୍ୱାଗତ। ଡିସେମ୍ବର ମାସର ମାସିକ ରାଶିଫଳ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଭଗବାନ ଶ୍ରୀ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ, ଆପଣଙ୍କର ମାସଟି ସୁନ୍ଦର ଆନନ୍ଦପୂର୍ଣ୍ଣ ମାସଟିଏ ଘଟୁ। ଏଇ ପ୍ରାର୍ଥନା ସହିତ ଆରମ୍ଭ କରିବା। ତୁଳା ରାଶି, ଆପଣମାନଙ୍କର ଗ୍ରହ ସ୍ଥିତି ଯାହା ରହିଛି ଯେ ରାଶ୍ୟାଧିପତିଙ୍କର ସ୍ଥିତି, ତାଙ୍କ ସାଙ୍ଗରେ ଭାଗ୍ୟାଧିପତିଙ୍କର ସ୍ଥିତି କମ୍ବିନେସନ୍ ଆଟ୍ ଇନକମ୍ ହାଉସ୍। ତାହେଲେ ଏଠି ଗୋଟେ ବହୁତ ବଡ଼ କମ୍ବିନେସନ୍ କି ଆପଣଙ୍କର ଏଠି ରୋଜଗାର, ତା ସେଥିରେ ଭାଗ୍ୟ, ତା ସେଥିରେ ଆପଣ ଲଗ୍ନ, ଏ ତିନି ଜଣଙ୍କର କମ୍ବିନେସନ୍ କେଉଁଠି ନା ଆଟ୍ ଧନ ଘର। ତୁଳା ରାଶି, ଆପଣଙ୍କ ପାଇଁ ଧନ ଯୋଗ ରହିବା ସହିତ ଅନେକ ସମୟରେ କୁହାଯିବ ଯେ କର୍ମକ୍ଷେତ୍ରରେ ମଧ୍ୟ ସୁଧାର ଆସିଯିବ, ବିଗିଡ଼ିଥିବା ସମ୍ପର୍କରେ ସୁଧାର ଆସିବ, ଅନେକ ସମୟରେ ଅନେକ କିଛି ଆଶା ପୂରଣ ହେବ। ବୃହସ୍ପତିଙ୍କର ସୁଦୃଷ୍ଟି ରହିବ ଯେଉଁ ଯେଉଁ ଘର ପ୍ରତି। ଯଦି କୌଣସି ବ୍ୟାଧି ରହିଛି, ସମସ୍ୟା ରହିଛି, ଅନେକ କ୍ଷେତ୍ରରେ ଆପଣ ଅନେକ କିଛି ବାଧାପୂର୍ଣ୍ଣ ପରିବେଶ ଭିତରେ ଥିଲେ, ସେଠୁ ମଧ୍ୟ ସୁଧାର ହେଇଯିବ। ଏଠି ବୃହସ୍ପତି ଯେ ଭାଗ୍ୟ ଘରେ ଅଛନ୍ତି, ଏ ବୃହସ୍ପତିଙ୍କର ଭାଗ୍ୟଘରର ସ୍ଥିତି ଅନେକାଂଶରେ ଭାଗ୍ୟର ଉଦୟ ହେଉଥିବା, ଭାଗ୍ୟର ସାଥ ମିଳୁଥିବା, ଅନେକ ସମୟରେ ଅନେକ କିଛି ସକ୍ସେସ୍ ଆପଣଙ୍କୁ ସହଜରେ ପ୍ରାପ୍ତି ହେଉଥିବା, ଏଇଭଳିଆ କିଛି ଶୁଭଯୋଗ ବା ରାଜଯୋଗ ରହିଛି। ବୃହସ୍ପତି ଭଳି ନୈସର୍ଗିକ ଶୁଭଗ୍ରହ ବଳବାନ ଭାଗ୍ୟ ଘରେ ଥିବାରୁ ଆପଣଙ୍କର ଅନେକ ସମୟରେ କୁହାଯିବ ଅନ୍ୟମାନଙ୍କର ସହଯୋଗରେ, ଅନ୍ୟମାନଙ୍କର ପଇସାରେ, ଅନ୍ୟମାନଙ୍କର ବୁଦ୍ଧିରେ ଆପଣ ସକ୍ସେସ୍ ହେବେ। କୁହନ୍ତି ସହଜରେ ପ୍ରାପ୍ତି ହେଉଥିବା, ସହଜରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେଉଥିବା ଶୁଭ ମାସଟି ରହିଛି। ଏ ମାସର ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ। ବୃହସ୍ପତି ଯେତେବେଳେ ବିଦ୍ୟା, ବୁଦ୍ଧି, ଟଙ୍କା ପଇସା, ଚାକିରି, ରୋଜଗାର, ସମ୍ମାନ, ବୈବାହିକ ସମ୍ପର୍କ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସହଜରେ କେମିତି ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ହେବ, ସେ ସବୁକୁ ବୃହସ୍ପତି ହିଁ ଦେଇଥାନ୍ତି। ସେ ବୃହସ୍ପତି ଭାଗ୍ୟ ଘରେ ରହିବା ଆପଣ ଛପର ଫାଡ଼ିକୁ ଉନ୍ନତିର କାରଣ ହେବ। ବୃହସ୍ପତିଙ୍କର ଦୃଷ୍ଟିରେ ପଞ୍ଚମ ଘରେ ରହିଛି। ବୃହସ୍ପତିଙ୍କ ଦୃଷ୍ଟିରେ ମଧ୍ୟ ଆପଣଙ୍କର ଏଠି ରାଶିର ଯାହାକି ମାନେ ମୁଖ୍ୟ ଘର, ଯିଏ କହୁଛି will power, ଇଚ୍ଛା ଶକ୍ତି ଏବଂ ମାନସିକ ସ୍ତରରେ ଅଧିକାରୁ ଅଧିକା ଆତ୍ମବଳ ଦେଉଥିବା ଯେଉଁ ଘରକୁ ଇଣ୍ଡିକେଟ୍ କରାଯାଏ, ସେ ଘର ପ୍ରତି ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଅନେକ ସମୟରେ ମାସଟି ଆପଣଙ୍କୁ ଆତ୍ମବଳପୂର୍ଣ୍ଣ, ସକାରାତ୍ମକ ଉର୍ଜା ସମ୍ପନ୍ନ ମାନସିକତା ଥିବା ମାସଟି ରହିବ। ଅନେକ କିଛି ଶୁଭ ଖବର ଘଟିଯିବ, ଅନେକ ଦିଗର ସମସ୍ୟା ହଟିଯିବ, ଅନେକ କିଛି ସକ୍ସେସ୍ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେଇଯିବ। ସେଥିରେ ମଧ୍ୟ ରହିଛି ଆପଣଙ୍କ ପାଇଁ ଟିପ୍ସ କି ଅନେକ ସମୟରେ ସନ୍ତାନ ଘରକୁ ମଧ୍ୟ ବୃହସ୍ପତିଙ୍କ ଦୃଷ୍ଟି ରହିବା ଦ୍ୱାରା ଯେଉଁ ବାପା ମା ମାନେ ତୁଳା ରାଶିରେ ଅଛନ୍ତି, ସେମାନଙ୍କର ପିଲାମାନଙ୍କର ମଧ୍ୟ ଉନ୍ନତିର କାରଣ ଆପଣମାନଙ୍କ ରାଶି ହେବ। ପିଲାକୁ ନେଇ ଆପଣ କିଛି ନା କିଛି ଭଲ ଖବର ଶୁଣିବା, ପିଲାର ଉନ୍ନତିର କାରଣ ଘଟିବା, ଅନେକ କିଛି ମଧ୍ୟ ଶୁଭ ଖବର ମାନ ଘଟିଯିବ। ସେଥିରେ କିଛିଟା ରହିଛି ବାଧା ଯେ ବେଳେବେଳେ ଆପଣଙ୍କର ଏଠି କିଛିଟା ସ୍ୱାସ୍ଥ୍ୟ ବାଧା ଆସିପାରେ, that is infection and allergy. ବେଳେବେଳେ ଆଖିକୁ ନେଇ କିଛିଟା ସମସ୍ୟା ଆସିପାରେ। ମାନସିକ ସ୍ତରରେ ଆପଣ ବେଳେବେଳେ ଅଧିକରୁ ଅଧିକା ଆଙ୍ଗଜାଇଟି ଭିତରେ ରହିବେ, ଯାହା କୁହନ୍ତି ଯେ ବିଚଳିତ ଭାବନା। ନଚେତ୍ ମାସଟି ଛପର ଫାଡ଼ିକୁ ଉନ୍ନତି ହେଉଥିବା ମାସଟି। ତ ତୁଳା ରାଶି, ଏଠି ଶନି ଚଳନ ହଉ ବା କେତୁ ଚଳନ, ରାହୁ ଚଳନ ହଉ ବା ବୃହସ୍ପତି ଚଳନ, ରବିଙ୍କର ଚଳନ ହଉ କିମ୍ବା ବୁଧ, ଏ ସମସ୍ତଙ୍କର ସୁପ୍ରଭାବ ଏ ମାସରେ ମିଳିବ। ରବିଙ୍କ ସହିତ ବୁଧ ମିଶିକି ବି ଅଛନ୍ତି, that is Budhaditya ରାଜଯୋଗ। ଏକାଦଶ ଘରେ ଯେତେବେଳେ ବୃହସ୍ପତି କେତୁ ଅଛନ୍ତି, ଏକାଦଶ ଘର କୁହନ୍ତି ଲାଭର ଘର। କେତୁ ଭଳି ଆଶାଠାରୁ ଅଧିକା ସହଜରେ ଲାଭ ଦେଉଥିବା ପ୍ଲାନେଟ୍ ଥିବାରୁ ମାସଟି ମଧ୍ୟ ସହଜରେ ପ୍ରତ୍ୟେକ କାର୍ଯ୍ୟ ଘଟୁଥିବା, କମ୍ ପରିଶ୍ରମରେ ଅଧିକା ଲାଭ ମିଳୁଥିବା ଶୁଭ ମାସଟି ରହିଛି। ତ ତୁଳା ରାଶି, ଆପଣମାନେ ମାସଟିକୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣ ପ୍ରାର୍ଥନା କି ଆପଣଙ୍କର କଲ୍ୟାଣ ହେଉ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।